ଉଦ୍ଧାର ହୋଇଛନ୍ତି ଶିଶୁ ଶ୍ରମିକ। ସାରା ଦେଶରେ ଶିଶୁ ଶ୍ରମିକ ବୃଦ୍ଧି ପାଉଥିବା ବେଳେ ଆଜି ବାଲେଶ୍ୱର ଜଳେଶ୍ୱର ସହରରେ କାମ କରୁଥିବା ବିଭିନ୍ନ ମିଷ୍ଟାନ୍ନ ଭଣ୍ଡାର ଏବଂ ହୋଟେଲରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଚଢ଼ାଉ କରି ଉଦ୍ଧାର କରାଯାଇଛି। ଚଢ଼ାଉ କରି 5 ଜଣ 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ବିଭାଗ, ଶିଶୁ ସୁରକ୍ଷା ଏବଂ ଜଳେଶ୍ୱର ପୋଲିସର ମିଳିତ ଉଦ୍ୟମରେ ଚଢ଼ାଉ କରି ଉଦ୍ଧାର କରାଯାଇଛି।
ବହୁତ ଆଗରୁ ଆମକୁ ଖବର ମିଳୁଥିଲା କି ଯେ ଜଳେଶ୍ୱର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ 14 ବର୍ଷରୁ କମ୍ ପିଲା ସବୁ କାମ କରୁଛନ୍ତି, ହାଜାର୍ଡିୟସ୍ ୱାର୍କ। ସେ ଦୃଷ୍ଟିରୁ ଆଜି ଆମର ଲେବର ଡିପାର୍ଟମେଣ୍ଟ ଏବଂ ଚାଇଲ୍ଡ ଲାଇନ୍, ପୋଲିସ ମିଳିତ ଉଦ୍ୟମରେ ବର୍ତ୍ତମାନ ଚଢ଼ଉ ଚାଲିଛି। ବର୍ତ୍ତମାନ ଆମେ ଦୁଇଟି ମିଷ୍ଟାନ୍ନ ଭଣ୍ଡାରରୁ ତିନି ଜଣ ପିଲାଙ୍କୁ ରେସ୍କ୍ୟୁ ଅଲରେଡ଼ି କରାଯାଇଛି। ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି ରେସ୍କ୍ୟୁ, ପରେ ଜଣାପଡ଼ିବ କେତେ ଜଣ ପିଲା ରେସ୍କ୍ୟୁ ହେଉଛନ୍ତି।
ଆମର ଶିଶୁ ଶ୍ରମିକ ନିରାକରଣ ପାଇଁ ଆମେ ଏସବୁ ରେଡ୍ ହେଉଛି। ଯେଉଁ ସବୁ ଦୋକାନରେ ଛୋଟ ପିଲା ଲାଗୁଛନ୍ତି, 14 ବର୍ଷ ତଳକୁ ବା 18 ବର୍ଷ ଆଡଲସେଣ୍ଟ ଲେବର ଲାଗୁଛନ୍ତି, ଆମେ ତାକୁ ରେସ୍କ୍ୟୁ କରୁଛୁ।
କେତେ ଜାଗାରେ ସାର୍ ଚଢ଼ଉ ହେଲାଣି?
ଆମର ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ଚାଲୁଛି ଫେଜ୍ ୱାଇଜ୍। ଏବେ ତ ଜଳେଶ୍ୱରରେ ଆଜି ପ୍ରଥମ ହେଲା, କାଲି ଅଲଗା ଜାଗାରେ ବି ଅଛି। ଆମେ ଫେଜ୍ ୱାଇଜ୍ ରେଡ୍ କରୁଛୁ।
କେତେ ପିଲାଙ୍କୁ ଉଦ୍ଧାର ଆପଣ କଲେ?
ଆଜି ତ ତିନିଟା ପିଲା ଉଦ୍ଧାର ହେଇଛନ୍ତି ଏବେ।
ଶିଶୁ ସୁରକ୍ଷା ଅଧିକାରୀଙ୍କ କହିବା କଥା, ଜଳେଶ୍ୱରରେ ବିଭିନ୍ନ ହୋଟେଲ, ମିଷ୍ଟାନ୍ନ ଭଣ୍ଡାର ଏବଂ ଗ୍ୟାରେଜରେ ଛୋଟ ପିଲାଙ୍କୁ ମାଲିକମାନେ ରୀତିମତ ଖଟାଉଛନ୍ତି। ଏନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି 5 ଜଣ ପିଲାଙ୍କୁ ଉଦ୍ଧାର କରି ବାଲେଶ୍ୱର ନିଆଯାଇଛି। ହେଲେ ଏଠାରେ ବଡ଼ ପ୍ରଶ୍ନର ବିଷୟବସ୍ତୁ, ଏହି ଛୋଟ ପିଲାମାନେ କାମ କରି ଯେଉଁ ଟଙ୍କା ରୋଜଗାର କରି ପ୍ରତିପୋଷଣ କରୁଥିଲେ, ଏବେ ତାଙ୍କ ପରିବାରକୁ ପୋଷିବ କିଏ? ଏ ଛୋଟ ଛୁଆଙ୍କୁ ଭଲ ଭବିଷ୍ୟତ ଦେବା ସହିତ ସମାନ୍ତରାଳ ଭାବେ ତାଙ୍କ ପରିବାର କଥା ଚିନ୍ତା କରିବ କିଏ? ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।